ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ପୁରିଲା ବର୍ଷେ। ବର୍ଷକ ତଳେ ଠିକ୍ ଆଜିର ଦିନରେ ନବବିବାହିତ ଦମ୍ପତିଙ୍କ ପାଖକୁ ଆସିଥିଲା ଉପହାର ପ୍ୟାକେଟ୍। ଆଉ ଖୋଲୁ ଖୋଲୁ ବିସ୍ଫୋରଣରେ ସରିଗଲା ସବୁକିଛି। ସଂସାର ଆରମ୍ଭ ହେବା ଆଗରୁ ଚାଲିଗଲେ ନବବିବାହିତ ସୌମ୍ୟ ଶେଖର ଏବଂ ତାଙ୍କ ଜେଜେମା। ଗୁରୁତର ଆହତ ହୋଇଥିଲେ ନବବିବାହିତା ରୀମା। ପୁରା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା।
2018 ଫେବୃଆରୀ 23, ସମୟ ଦିନ 12ଟା। ପାଟଣାଗଡ଼ର ବ୍ରହ୍ମପୁରାରେ ରହୁଥିବା ନବବିବାହିତ ସୌମ୍ୟଶେଖରଙ୍କ ନିକଟକୁ ଆସିଥିଲା ଏକ ଗିଫ୍ଟ ପ୍ୟାକେଟ୍। ସଦ୍ୟ ବିବାହିତ ସୌମ୍ୟ ଅତି ଉତ୍କଣ୍ଠାରେ ଖୋଲିଥିଲେ ଉପହାର ପ୍ୟାକେଟ୍କୁ। ପାଖରେ ଥିଲେ ଜେଜେମା ଏବଂ ନବବିବାହିତା ପତ୍ନୀ ରୀମା। ହେଲେ ଗିଫ୍ଟ ଖୋଲୁ ଖୋଲୁ ହେଲା ବିସ୍ଫୋରଣ। ଗୁରୁତର ଆହତ ହେଲେ ତିନି ଜଣ ଯାକ। ଘରର ଆସବାବପତ୍ର ସବୁ ଛିନଛତ୍ର ହେଲା। ଗୁରୁତର ସୌମ୍ୟଶେଖର ଏବଂ ତାଙ୍କ ଜେଜେମା ଆଖି ବୁଜିଲେ। ହାତରୁ ମେହେନ୍ଦି ନ ଲିଭୁଣୁ ମୁଣ୍ଡରୁ ଲିଭିଗଲା ସିନ୍ଦୁର। ସଂସାର ଆରମ୍ଭ ହେଉ ହେଉ ଉଜୁଡ଼ିଗଲା। ଦୀର୍ଘ ଦିନର ଚିକିତ୍ସା ପରେ ସୁସ୍ଥ ହେଲେ ରୀମା। ପୁରା ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କଲା। କୋଉ ସୈତାନ ଏ କାଣ୍ଡ ଭିଆଇଲା? ପୋଲିସ କିଛି ଖିଅ ପାଇଲାନି। ଶେଷରେ କ୍ରାଇମବ୍ରାଞ୍ଚ ହାତକୁ ଗଲା ମାମଲା। ଆଉ ଧରାପଡ଼ିଲା ଘଟଣାର ମାଷ୍ଟର ମାଇଣ୍ଡ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। କ୍ରାଇମବ୍ରାଞ୍ଚର ଗୁଡ଼ିଆ ତୁଡ଼ିଆ ଜେରା ଭିତରେ ସତ ମାନିଯାଇଥିଲା ଅଭିଯୁକ୍ତ। ମୃତ ସୌମ୍ୟଶେଖରଙ୍କ ମାଙ୍କ ପାଖକୁ ଭଇଁସା କଲେଜ ଅଧ୍ୟକ୍ଷ ପଦ ଯିବା ପରେ ପ୍ରତିଶୋଧର ନିଆଁରେ ଜଳୁଥିଲା ପୁଞ୍ଜିଲାଲ। ୟୁଟ୍ୟୁବରୁ ଭିଡିଓ ଦେଖି ବୋମା ତିଆରି କଲା, ଆଉ ତାକୁ ଛତିଶଗଡ଼ ରାୟପୁରର ପାଟଣାଗଡ଼ ପଠାଇ ପ୍ରତିଶୋଧ ନେଲା। ଏବେ ପୁଞ୍ଜିଲାଲ ଜେଲରେ, ଆଉ ନ୍ୟାୟ ଅପେକ୍ଷାରେ ମୃତ ସୌମ୍ୟଶେଖରଙ୍କ ପରିବାର ଏବଂ ପତ୍ନୀ ରୀମା। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।